ବର୍ଷେ ପରେ ସାମ୍ନାକୁ ଆସିଲା ସତ। ଯୁବତୀଙ୍କୁ ବ୍ଲାକମେଲିଂ କରି ଯୌନ ଶୋଷଣ କରୁଥିଲେ ଜିମ୍ ମାଲିକ। ଏନେର୍ଜି ଡ୍ରିଙ୍କରେ ନିଶା ଦେଇ ଯୁବତୀଙ୍କୁ କରିଥିଲେ ଦୁଷ୍କର୍ମ। ଦୁଷ୍କର୍ମ ସମୟରେ କିଛି ଫଟୋ ମଧ୍ୟ ଉଠାଇ ତାକୁ ଭାଇରାଲ କରିଦେବାର ଧମକ ଦେଇ ବାର ବାର ଦୁଷ୍କର୍ମ କରିଚାଲିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ସିଡିଏ ସେକ୍ଟର 9ରେ ଘଟିଛି। ଏନେଇ ପୀଡ଼ିତା ନିଜେ ମର୍କତନଗର ଥାନାରେ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ବର୍ଷେ ତଳେ ସମ୍ପୃକ୍ତ ଯୁବତୀ ଜଣକ କଟକ ସିଡିଏ ସେକ୍ଟର 9ରେ ଥିବା ଜିମ୍ରେ ଆଡମିସନ୍ ନେଇଥିଲେ। ଏହାପରେ ସେଠାକାର ଜିମ୍ ମାଲିକଙ୍କ ସହିତ ଯୁବତୀଙ୍କ ସମ୍ପର୍କ ବଢ଼ିବାରେ ଲାଗିଥିଲା, ଯାହା ସମୟାନୁକ୍ରମେ ପ୍ରେମ ସମ୍ପର୍କରେ ପରିବର୍ତ୍ତନ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଗତ ବର୍ଷ ମାର୍ଚ୍ଚ ମାସରେ ଜିମ୍ ମାଲିକ ଯୁବତୀଙ୍କୁ କିଛି ନିଶା ଦେଇ ତାଙ୍କୁ ଅଚେତ ଅବସ୍ଥାରେ ଦୁଷ୍କର୍ମ କରିଥିଲେ। ସେହି ସମୟର କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ଜିମ୍ ମାଲିକ ଉଠାଇଥିଲେ, ଯାହାକୁ ପରେ ଭାଇରାଲ କରିଦେବାର ଧମକ ଦେଉଥିଲେ। ସେହି ଫଟୋରେ ଫାଇଦା ଉଠାଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ ଏବଂ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ପାଇଁ ଯୁବତୀ ଜଣକ ଚୁପ୍ ହୋଇଯାଇଥିଲେ। କିନ୍ତୁ ସମୟାନୁକ୍ରମେ ଜିମ୍ ମାଲିକଙ୍କ ଉନ୍ମତ୍ତ କାଣ୍ଡ ବଢ଼ିବାକୁ ଲାଗିଥିଲା। ଯୁବତୀଙ୍କ ସହିତ ସେ ତାଙ୍କ ପରିବାରକୁ ମଧ୍ୟ ଡରାଇ ଧମକାଉଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ଏନେଇ ମର୍କତନଗର ଥାନାରେ 376(2)N, 417, 506 IPC ଦଫାରେ ମାମଲା ରୁଜୁ କରାଯାଇଛି।
ଜଣେ ମହିଳା ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଜିମ୍କୁ ଗତ ବର୍ଷେ ହେବ ଯାଉଥିଲେ, ସେଠାରେ ପ୍ରଶିକ୍ଷଣ ନେଉଥିଲେ ଏବଂ ଜିମ୍ର ପ୍ରଶିକ୍ଷକ ତାଙ୍କୁ ଭଲ ପାଇବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଭଲ ପାଇବା ଭିତରେ ସେ ତାଙ୍କୁ ଗୋଟେ ମୃଦୁ ପାନୀୟ, ଏନର୍ଜି ଡ୍ରିଙ୍କ ତାକୁ କହୁଛନ୍ତି, ରିଫ୍ରେଶମେଣ୍ଟ ଡ୍ରିଙ୍କରେ ସେ ନିଶା ଦେଇ ତାଙ୍କୁ ଅନକନସିୟସ୍ କରାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ତାଙ୍କ ବିନା ଇଚ୍ଛା, ବିନା ସହମତିରେ ତାଙ୍କ ସହିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ତାଙ୍କ ସହିତ ବିଭିନ୍ନ ଜାଗାରେ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେତେବେଳେ ସେ ବିବାହର ପ୍ରତିଶ୍ରୁତି ପାଳନ କରିନଥିଲେ, ରଖିପାରିନଥିଲେ, ସେତେବେଳେ ମହିଳା ଜଣ ଆସି ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି। ନାଇଁ, ସେମିତି କୌଣସି ଅଭିଯୋଗ କରାଯାଇ ନାହିଁ, ଖରାପ ଚାଟିଂ କରାଯାଇ ନାହିଁ। ତାଙ୍କ ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖିଥିଲେ, ତାର କିଛି ଫଟୋ ଉତ୍ତୋଳନ କରିଥିବାର ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ।
ସାର୍, ମହିଳାଙ୍କ ତରଫରୁ କ'ଣ ଦିଆଯାଇଛି ଏତଲା ଆଉ କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ ରହିବ ଆଗାମୀ?
ମହିଳାଙ୍କ ତରଫରୁ ଯେଉଁ ଏତଲା ଦିଆଯାଇଛି, ତାହା ଆଧାରରେ ଆମେ ଗୋଟିଏ କେସ୍ ରୁଜୁ କରିଛୁ 376(2)N ଏବଂ 417, 506 IPCରେ ଏବଂ ତାହାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।